ଏଇ ଓକାତରେ ରହି କଥାବାର୍ତ୍ତା କର କହୁଛି। ମତେ ଏମିତି କହିବାକୁ ତୋର ସାହସ ହେଲା କେମିତି? ତୁ ଜାଣିଛୁ ମୁଁ କିଏ?
ନାଇଁ, ଜାଣିନି। ଆଉ ହଁ, ମୋର ଜାଣିବାର ବି ନାହିଁ।
ମୁଁ ବୁଝିପାରୁନି, ମୋର ଖରାପ ଟାଇମ୍ ପଡ଼ିଲେ ତୋ ସହିତ ଦେଖା ହଉଛି ନା ତୋ ସହିତ ଦେଖା ହେଲା ପରେ ମୋ ଟାଇମ୍ ଖରାପ ଚାଲିଛି?
ଏ ମା, କେତେ ଖରାପ ଚିନ୍ତାଧାରା ତମର, ଛି ଛି। ରୂପା ଦିଦି, ତମେ ଦେଖୁଛ ନା ସେ ମତେ କେମିତି କହୁଛି?
ହଁ ଦେଖୁଛି, ହେଲେ ଦିନ ସାରା କ'ଣ ଏଇଆ କରୁଥିବ ନା କ'ଣ? ଶୁଣ, ମତେ ଲାଗୁଛି ଇଏ ବୋଧେ ଆଉ କାହାର ରାଗ ତୋ ଉପରେ ସୁଝଉଛି। ଆମେ ଆଉ ଅପେକ୍ଷା କରିବାନି, ଆହୁରି ବହୁତ ସାରା ଜିନିଷ କିଣିବାର ଅଛି, ଚାଲୁ ଆମେ ଯିବା।
ରୂପା ଦିଦି, ଏ ବଣ୍ଟି ବାବୁ ତ କାହିଁ ଏଯାଏଁ ଆସିଲେନି? ଆରେ, ବଣ୍ଟି ବାବୁ ଫୋନ କରିଛନ୍ତି।
ଆରେ ତମେ କୋଉଠି ଅଛ? ମୁଁ କେତେବେଳୁ ତମକୁ କଲ୍ କରୁଛି।
ସିଏ ତମେ ଆସିନଥିଲ ତ ମୁଁ ଆଉ ରୂପା ଦିଦି ମିଶି କିଣାକିଣି କରୁଥିଲୁ। ମତେ ଆଗ କହିଲ, ତମେ ଏବେ କୋଉଠି ଅଛ?
ଆରେ ମୁଁ ତ ମଲ୍ ଭିତରେ ଅଛି। ମୁଁ କେତେବେଳୁ ତମକୁ କଲ୍ କରୁଛି, ତମେ ଫୋନ୍ ହିଁ ଉଠାଉନ।
ମୁଁ ବି ମଲ୍ ଭିତରେ ଅଛି, ହେଲେ ଆଜି ସେ ରାକ୍ଷସୁଣୀ ଝିଅ ସହିତ ମୋର ପୁଣି ଧକ୍କା ହେଇଗଲା, ତମେ ବିଶ୍ୱାସ କରିପାରିବନି।
ହ୍ୱାଟ୍? କୋଉ ଝିଅ?
ଝିଅ କ'ଣ କହୁଛ, ସେ ଡାହାଣୀ, ନାଇଁ ନାଇଁ, ଚିରକୁଣି। ନା ନା, ମୁଁ ରାକ୍ଷସୁଣୀ ଠିକ କହୁଥିଲି। ଜାଣିଛ, ସେ ନା ମୋ ମୁଣ୍ଡ ଖାଇଦେଲା। ଭଗବାନ କରନ୍ତୁ ତମର କେବେ ତା ସହିତ ଦେଖା ନ ହଉ। ଆଚ୍ଛା, ତା କଥା ଛାଡ଼, ତମେ କହିଲ ତମେ କୋଉଠି ଅଛ?
ଆରେ ମୁଁ ଏଇଠି।
କୋଉଠି?
ମୁଁ ତମକୁ ଦେଖିପାରୁଛି।
ହଁ, କୋଉଠି?
ଆରେ ଏପାଖକୁ ଦେଖ, ଏଇଠି ଏଇଠି ଠିଆ ହେଇଛି।
ରୂପା ଦିଦି, ସେ କହୁଛନ୍ତି ସେ ଏଇଠି ଅଛନ୍ତି, କୋଉଠି ଅଛନ୍ତି?
ଆରେ ବୁଲବୁଲ, ଇଆଡ଼େ ଦେଖ, ଇଆଡ଼େ, ମୁଁ ଏଇଠି। ବୁଲବୁଲ।
ହଁ, ଏଇଠି ଯେ କୋଉଠି?
ଆରେ ଦେଖ, ଏଇପଟେ ଏଇପଟେ, ଏଠିକି ଅନାଅ।
ହଁ ହଁ, ମୁଁ ବି ଦେଖିପାରୁଛି।
କୁହନ୍ତୁ ବୀରେନ ବାବୁ।
ଧନ୍ଦା ଚାଲିଛି ତ?
ବିନା ଧନ୍ଦାରେ ପେଟ କେମିତି ପୁରିବ? କୁହନ୍ତୁ, କ'ଣ ଦରକାର?
ଜଣକୁ ଖତମ କରିବାର ଅଛି।
ଆରେ ବାଃ, ବହୁତ ବଡ଼ କାମ। ଆପଣ ଜୀବନରେ ବହୁତ ଆଗକୁ ଯିବେ ବୀରେନ ବାବୁ।
ଏ, ବେଶୀ ପାଟି କରନି, କାମ କରିପାରିବୁ ୟା ନାଇଁ କହ।
ହେଇଯିବ ବାବୁ, ହେଲେ ଡିଟେଲ୍ସଟା?
ମୁଁ ନିଜେ ଯାଇ ତୋ ପାଖରେ ପହଞ୍ଚୁଛି।
ଆସ ବଣ୍ଟି ବାବୁ, ଆସ। ଏବେ ଦେଖ ଡାକ୍ତର ବାବୁଙ୍କୁ କୋଉଟା ଭଲ ଲାଗିବ। ସେ କଥା କ'ଣ କି ବଣ୍ଟି ବାବୁ, ଆମେ ତାଙ୍କ ପାଇଁ କିଛି କିଣିନୁ। ଆମେ ତ ଆଗରୁ କେବେ କୋଉ ପୁଅ ପାଇଁ କିଛି କିଣିନୁ ନା, ତ ଆମେ ଜାଣିନୁ। ତମେ ଏବେ ଆସିଗଲଣି, ତମେ କୁହ ଡାକ୍ତର ବାବୁଙ୍କୁ କୋଉ ଡ୍ରେସଟା ବେଶୀ ଭଲ ଲାଗିବ?
ଓକେ,
ହଉ,
ଏଇଟା ଟ୍ରାଏ କରିକି ଦେଖୁଛି।
ହଁ,
ଭାବୁଛି ତମ ଡକ୍ଟର ବାବୁଙ୍କୁ ଏ ସବୁ ଡ୍ରେସ୍ ବହୁତ ପସନ୍ଦ ଆସିବ। ଆଉ ସିଏ ଯେତେବେଳେ ଏ ଡ୍ରେସ୍ ପିନ୍ଧିବେ ନା, ତମେ ଦି ଜଣ ମୋତେ ଟିକେ ମନେ ପକାଉଥିବ।
ସିଏ ପିନ୍ଧିଲେ ନ ପିନ୍ଧିଲେ କ'ଣ ହେଲା ସେଠୁ? ଏମିତିରେ ତ ମୁଁ ତମ ସବୁବେଳେ ମନେ ପକେଇବି।
ଏସବୁ ଦେଖିଲେ ହିଁ ମନେ ହେଉଛି ଯେ କାଲି ଆମର ଗୋଟେ ଖୁସିର ଦିନ ଥିଲା, କିନ୍ତୁ ଆଜି ଦେଖ।
ପିଇସୀମା, ଯାହା ହେଲା ହେଲା, ଭୁଲିଯାଅ ସେ କଥା। ଆଚ୍ଛା, ଏସବୁ ପାଇଁ କିଏ ଦାୟୀ ବୋଲି ତମେ ଭାବୁଛ?
ମୁଁ ଯାହା ଭାବିଲେ ସେଥିରେ ତୋର କ'ଣ ଅଛି? ମୁଁ ନିଶ୍ଚିତ ଏ କାମ ଯିଏ କରିଛି ସେ ଜଣା ପଡ଼ିବନି।
ଆଚ୍ଛା, ତାହେଲେ ତମେ ଜଣଙ୍କୁ ସନ୍ଦେହ କରୁଛ। କିଏ ସେ?
ଆରେ ନାଇଁରେ, ମୁଁ କାହାକୁ ସନ୍ଦେହ କରୁନି। ଆଉ ଏ ବିଷୟରେ ତୁ ଚିନ୍ତା କରିବା ଆଦୌ ଦରକାର ନାହିଁ, ହେଲା? ତୁ ଖାଲି ତୋ ଆଖି କାନ ଖୋଲା ରଖ, ବାସ୍।
ତାହେଲେ ତମେ ମୋତେ କିଛି କହିବନି?
ଆରେ ଛାଡ଼ ସେସବୁ କଥା। ମୁଁ ଆକ୍ଚୁଆଲି ତୋ ପାଖକୁ ତୋତେ ଗୋଟେ କିଛି କଥା ପଚାରିବାକୁ ଆସିଥିଲି।
କ'ଣ?
ମୋତେ କହିଲୁ, ତୋର କିଏ ବୟଫ୍ରେଣ୍ଡ ଅଛନ୍ତି? ଅମିତା, କ'ଣ ହେଲା? ତୋର କିଏ ବୟଫ୍ରେଣ୍ଡ ଅଛନ୍ତି ନା ନାଇଁ?
ନା, ମୋର କେହି ବୟଫ୍ରେଣ୍ଡ ନାହାନ୍ତି। ହେଲେ ତମେ ଏ କଥା କାହିଁ ପଚାରୁଛ?
ଆରେ ୟାର,
ପିଇସୀମା, ମୋ ବୟଫ୍ରେଣ୍ଡ ନାହିଁ ଶୁଣିକି ତମ ମନ କ'ଣ ପାଇଁ ଦୁଃଖ ହେଇଗଲା?
ତାହେଲେ ମୋତେ ଗୋଟେ ଡିଟେକ୍ଟିଭ ଖୋଜିବାକୁ ପଡ଼ିବ।
ପିଇସୀମା, ତମେ ସବୁ କ'ଣ କହୁଛ?
ଅମିତା, ମୋତେ କିଛି ଇନଫର୍ମେସନ୍ ଦରକାର। ଆଉ ତୋର ଯଦି କେହି ବୟଫ୍ରେଣ୍ଡ ଥାନ୍ତେ, ମୁଁ ତାକୁ କହିଥାନ୍ତି ମୋତେ ଆଣି ଖବର ଦେବା ପାଇଁ। କିନ୍ତୁ ତୋର ତ କେହି ବୟଫ୍ରେଣ୍ଡ ନାହାନ୍ତି। କିନ୍ତୁ ତୋର କେହି ବୟଫ୍ରେଣ୍ଡ ନାହାନ୍ତି ଯେହେତୁ, ମୋତେ ଗୋଟେ ଡିଟେକ୍ଟିଭ ଖୋଜିବାକୁ ପଡ଼ିବ।
ଓ, I C. ଆଚ୍ଛା, ତମକୁ କ'ଣ ଇନଫର୍ମେସନ୍ ଦରକାର?
ଅମିତା, ମୁଁ ଜାଣିବାକୁ ଚାହୁଁଛି ଅମରକୁ ସତରେ କ୍ୟାନ୍ସର ହେଇଛି ନା ନାହିଁ।
ପିଇସୀମା, ତମେ କ'ଣ ସତରେ ତାଙ୍କ କଥାକୁ ବିଶ୍ୱାସ କରୁନ?
ନାଇଁ ଅମିତା, ମୋତେ ଲାଗୁନି ଯେ ସେ ମୋତେ ପୁରା ମିଛ କହୁଥିବେ। କିନ୍ତୁ ତାଙ୍କୁ ଯେ କ୍ୟାନ୍ସର ହେଇଛି ଏ କଥାଟା ମୁଁ କାହିଁ ବିଶ୍ୱାସ କରିପାରୁନି। ଅମିତା, ମୋତେ ଗୋଟେ କଥା କହିଲୁ, କାଲି ତୁ ଅମରକୁ ପାର୍ଟିରେ ତ ଦେଖିଥିଲୁ, ତାଙ୍କୁ ଦେଖି ତୋତେ ଲାଗୁଥିଲା ଯେ ତାଙ୍କୁ କିଛି ରୋଗ ହେଇଛି କି ତାଙ୍କ ଦେହ ବହୁତ ଖରାପ?
ନାଇଁ ପିଇସୀମା, ପ୍ରକୃତରେ ମୁଁ କିଛି କହିପାରିବିନି।
ଅମିତା, ମୁଁ ସିଓର ହେବାକୁ ଚାହୁଁଛି, କିନ୍ତୁ କେମିତି ପ୍ରକୃତ କଥାଟା ଜାଣିବି?
ରୂପା ଦିଦି, ମୁଁ ଆକ୍ଚୁଆଲି ଗୋଟେ କଥା ଭୁଲି ଯାଇଛି।
କ'ଣ ଭୁଲି ଯାଇଛୁ?
ସିଏ ତମେ ମୋତେ କହିନଥିଲ ଆମେ ସପିଂ ସାରିଲା ପରେ ଯାହା ବି ପଇସା ବଳିବ ସେଥିରେ ଆମେ ଆଇସ୍କ୍ରିମ୍ ଖାଇବା? କେତେ ପଇସା ବଳିଲା?
ଚୁପ୍ ରହ, ଆଇସ୍କ୍ରିମ୍ ଆମେ ପରେ ଖାଇବା।
ତମର ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଉଛି ନା ବୁଲବୁଲ? ତମେ ପଇସା କଥା ଜମା ଚିନ୍ତା କରନି। ଆଇସ୍କ୍ରିମ୍ଟା କେତେ ଟଙ୍କା ନେବ? ଚାଲ, ମୁଁ ଖୁଆଇଦେବି, ଆସ।
ହଁ,
ଆସ।
ସାର୍, କ'ଣ ନେବେ?
ଭାନିଲା ଫ୍ଲେଭରର 3ଟା ଆଇସ୍କ୍ରିମ୍ ଦେବେ।
ଠିକ୍ ଅଛି ସାର୍, ଆଣୁଛି।
ଠିକ୍ ଅଛି, ତମେମାନେ ଗୋଟେ କାମ କର, ତମେମାନେ ଅଟୋ ଡାକିକି ଜିନିଷ ରଖୁଥାଅ, ମୁଁ ବିଲ୍ ପେମେଣ୍ଟ କରି ଆସୁଛି।
ହଁ।
ଅଟୋ।
ବସ।
ରୂପା ଦିଦି, ବଣ୍ଟି ବାବୁ ତ ଏଇଠି କୋଉଠି ନାହାନ୍ତି।
ହଁ, ଏଇଠି କୋଉଠି ଥିବେ, ତୁ ବ୍ୟସ୍ତ କାହିଁ ହଉଛୁ?
ତମେ କ'ଣ ଏକା ଏକା ଆଇସ୍କ୍ରିମ୍ ଖାଉଥିଲ?
ନାଇଁ ରୂପା ଦିଦି, ମୁଁ ସତ କହୁଛି, ସେ ଏଇଠି କୋଉଠି ବି ନାହାନ୍ତି।
ଆରେ ସତ କଥା ତ, ସେଇଠି ନାହାନ୍ତି, ଏଇଠି ତ ଥିଲେ।
ରୂପା ଦିଦି, ତମେ ଏଇଠି ଥାଅ, ମୁଁ ସେ ଆଇସ୍କ୍ରିମ୍ ଦୋକାନରେ ଦେଖିକି ଆସୁଛି।
ଓହୋ, କ'ଣ କରିବି ଏ ଝିଅକୁ ମୁଁ?
ଭାଇ, ସିଏ କାହାନ୍ତି?
ମ୍ୟାଡ଼ାମ୍, ଆପଣ କାହା କଥା କହୁଛନ୍ତି?
ସିଏ ଯେ ଆମ ସହିତ ଆସିଥିଲେ, ଆଇସ୍କ୍ରିମ୍ ଖାଇଲେ, ପିଙ୍କ କଲର୍ ସାର୍ଟ ପିନ୍ଧିଥିଲେ, ଗ୍ରେ କଲର୍ ସ୍ୱେଟର, ଚଷମା ଲଗେଇଥିଲେ।
ମ୍ୟାଡ଼ାମ୍, ମୁଁ ତ ଦେଖିନି।
ଏମିତି କେମିତି ଦେଖିନ? କୋଉଠି ଥିବେ ତ ନା?
ନାଇଁ ମ୍ୟାଡ଼ାମ୍, ମୁଁ ଦେଖିନି।
ଟିକେ ଭଲସେ ମନେ ପକାଅ, ଏଇଠି କୋଉଠି ଥିଲେ ସିଏ?
ନାଇଁ ମ୍ୟାଡ଼ାମ୍, ବହୁତ କଷ୍ଟମର୍ ଆସୁଛନ୍ତି, ମୁଁ ତ ଦେଖିନି ମ୍ୟାଡ଼ାମ୍।
ବୁଲବୁଲ, ଆସେ। ତୁ ଗୋଟେ କାମ କର, ତୁ ତାଙ୍କୁ ଫୋନ କର।
ହଁ, ବଢ଼ିଆ ଆଇଡ଼ିଆଟା ତ ମୋ ମୁଣ୍ଡକୁ ଆସୁନଥିଲା। ରୁହ ରୁହ।
ସତରେ ବଣ୍ଟି, ତମକୁ ଆଜି ଏଠି ଦେଖିକି ମୋତେ ବହୁତ ଖୁସି ଲାଗୁଛି। ବଣ୍ଟି, କ'ଣ ଭାବୁଛ? ତମେ କ'ଣ ଏବେ ବି ମୋ ଉପରେ ରାଗିଛ?
ମୁଁ ତମ ଉପରେ କେବେ ବି ରାଗିନି ସୌମ୍ୟା।
ସତ କହିଲ, ତମେ କ'ଣ ବିଲକୁଲ ରାଗିନ?
ନାଇଁ, କେବେ ବି ରାଗିନି। ହେଲେ ମୋତେ ଟିକେ ବାଧିଥିଲା।
Sorry Bunty, I am really sorry. ସେଦିନ ତମ ସହ ଯାହା ବି କରିଥିଲି ତା ପାଇଁ ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଆରେ ଯାଅ ଯାଅ, ତମ ଭଳିଆ କେତେ ଝିଅ ଦେଖିଛି। ଏମିତି ଯଦି ତମେ ତମ ବୟଫ୍ରେଣ୍ଡ ସହିତ ବିହେଭ୍ କରିବ ନା, ଏମିତି କୋଉ ଟୋକା ନାହିଁ ଦୁନିଆରେ ତମକୁ ମ୍ୟାରେଜ କରିବ।
ହେ ଦେଖ, ମାଇଁ ମୋତେ ବାରମ୍ବାର ଫୋନ କରୁଛନ୍ତି।
ହଁ, ଯିବା ଯେ, ହେଲେ ବଣ୍ଟି ବାବୁ ଏଯାଏଁ ଆସିନାହାନ୍ତି, ଏମିତି କେମିତି ତାଙ୍କୁ ଛାଡ଼ିକି ପଳେଇବା?
ଓହୋ, ତ ବଣ୍ଟି ବାବୁକୁ ଛୋଟ ଛୁଆ ନୁହେଁ ଯେ ହଜିଯିବେ। ତାଙ୍କୁ ଏ ସହରର ଗଳି କନ୍ଦି ମାଲୁମ ହେଇଥିବ। ତାଙ୍କର କୋଉ କାମ କଥା ମନେ ପଡ଼ିଯାଇଥିବ, ସେ ପଳେଇଥିବେ।
ଏମିତି ନ କହିକି କେମିତି ଯିବେ ଯେ? ମୋର ତ ବିଶ୍ୱାସ ବି ହଉନି।
ସେ ତ ଫୋନ୍ ବି ଉଠାଉନାହାନ୍ତି। ତାଙ୍କୁ କଣ ଦିନ ସାରା ଏଇଠି ଅପେକ୍ଷା କରିବା? ଶୁଣ, ମୋ କଥା ମାନ, ଚାଲ। ଦେଖ, ମାଇଁ ପୁଣି ଫୋନ୍ କଲେଣି। ତୁ ଚାଲିଲୁ, ଚାଲେ। ଭାଇ, ଚାଲ।
ଜଣକୁ ଖତମ କରିବାର ଅଛି।
ବହୁତ ବଡ଼ କାମ ହେଇଯିବ ବାବୁ।
କରିବାକୁ ତ ପଡ଼ିବ ଅଲତାଫ ଭାଇ, ନହେଲେ ମୋ କାମ କେମିତି ହେବ? ରାଶିକୁ ମୋ ଲାଇଫରୁ ହଟେଇବାକୁ ହେବ, ଆଉ ଏ କାମ ଆମକୁ ଯେତେ ଜଲ୍ଦି ସମ୍ଭବ ସାରିବାକୁ ହେବ, ଯେତେ ଜଲ୍ଦି। ରାଶି, ମୋର ଆଜି ଗୋଟେ ଲଞ୍ଚ ମିଟିଂ ଅଛି, ଫେରିବାକୁ ଲେଟ୍ ହେବ। ଯଦି ମୋତେ କିଏ କଲ୍ କରେ, କହିବ ଆଫ୍ଟରନୁନ୍ ପରେ ମୋତେ କଲ୍ କରିବା ପାଇଁ।
Okay sir.
ରୂପା ଦିଦି, ମତେ କିଛି ବି ଭଲ ଲାଗୁନି। ଏମିତି କେମିତି କିଛି ନ କହି ବଣ୍ଟି ବାବୁ କୁଆଡ଼େ ପଳେଇଲେ?